ଦୁଇ ଜଣ ଯୁବକ ପାଣ୍ଡିତ୍ୟ ଅର୍ଜନ କଲା ପରେ ଗୁରୁଙ୍କଠାରୁ ବିଦାୟ ନେଲେ। ଦୁହେଁ ଥିଲେ ମହାଜ୍ଞାନୀ। ସେମାନେ ସ୍ଥିର କଲେ ଯେ ପ୍ରବଚକ ହେବେ। ପ୍ରବଚନ ଜରିଆରେ ସେମାନଙ୍କର ଜ୍ଞାନର ବିତରଣ କରିବେ। ଦୁହେଁ ନିଜ ନିଜ କ୍ଷେତ୍ରରେ ଲାଗି ପଡ଼ିଲେ। କିନ୍ତୁ ଦେଖାଗଲା ଯେ ସେମାନଙ୍କ ଭିତରୁ ଜଣେ ପ୍ରବଚକ ଭାବେ ଖୁବ୍ ଲୋକପ୍ରିୟ ହେଇଗଲେ, ଅନ୍ୟ ଜଣକ ସେମିତି ପ୍ରସିଦ୍ଧି ପାଇଲେ ନାହିଁ। ତାଙ୍କ ମନ ଦବିଗଲା। ସେ ବୁଝିପାରିଲେ ନାହିଁ ଯେ ଏମିତି କାହିଁକି ହେଉଛି, କାରଣ ତାଙ୍କ ପାଖରେ ଜ୍ଞାନର ଅପରିମେୟ ଭଣ୍ଡାର ମଧ୍ୟ ଥିଲା। ଏପରିକି ସେ ତାଙ୍କ ସତୀର୍ଥଙ୍କଠାରୁ ଜ୍ଞାନରେ ଅଧିକ ଥିଲେ। ତାଙ୍କର ଗଳା ମଧ୍ୟ ଓଜନିଆ ଥିଲା ଏବଂ କହିବାର ଏକ ଚାତୁରୀ ବି ଥିଲା। ତଥାପି ସେ ଏତେଟା ସଫଳ ହେଇପାରିଲେ ନାହିଁ। ତେଣୁ ସେଦିନେ ଗୁରୁଙ୍କ ପାଖକୁ ଯାଇ ପଚାରିଲେ, ଗୁରୁଦେବ, ଆପଣ ତ ଆମ ଦୁହିଁଙ୍କୁ ଭଲ ଭାବରେ ଜାଣିଛନ୍ତି, ଆପଣ କୁହନ୍ତୁ ମୋ ପ୍ରବଚନକୁ ଲୋକେ କାହିଁକି ଏତେଟା ଗ୍ରହଣ କରିପାରୁନାହାନ୍ତି? କାରଣ କ'ଣ ହେଇପାରେ ଗୁରୁଦେବ? ଗୁରୁ କହିଲେ, ବାବୁରେ, ମୁଁ ମାନୁଛି ତୁମର ଜ୍ଞାନ ତାଙ୍କଠାରୁ ଅଧିକ, କିନ୍ତୁ ତାଙ୍କର ବୁଦ୍ଧି ତମଠାରୁ ବେଶୀ। ତୁମେ ଯେତେବେଳେ ପ୍ରବଚନ ଦେଉଛ ସେତେବେଳେ କେଉଁଠି ସାରିବ ଜାଣିପାରୁନ। ତୁମେ ପ୍ରବଚନ ଦେଉଛ ତ ଦେଉଛ, ଲୋକେ କେତେବେଳେ ବିରକ୍ତ ହେଇଗଲେଣି ସେ ଧ୍ୟାନ ରଖୁନାହଁ। କିନ୍ତୁ ସେ ବୁଦ୍ଧିମାନ ହେଇଥିବାରୁ ଶ୍ରୋତାମାନଙ୍କୁ ଭଲ ଭାବରେ ଚିହ୍ନି ପାରିଛନ୍ତି, କେଉଁଠି ପ୍ରବଚନ ବନ୍ଦ କରିବାକୁ ହେବ ତାହା ଜାଣିପାରିଛନ୍ତି। ତେଣୁ ମୂଳ କଥା ହେଲା, ଲେଖା ହେଉ ବା ଭାଷଣ ହେଉ, କେଉଁଠି ସାରିବ ତାହା ଜାଣିପାରିବା ହେଉଛି ବଡ଼ କଥା। ସେ ବୁଦ୍ଧି ହିଁ ତୁମକୁ ସଫଳ କରିବ। ଯଦି ଗପ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ, ଆଉ ଲାଇକ୍ ବି କରନ୍ତୁ, ଆଉ ସେୟାର ତ ନିଶ୍ଚୟ କରିବେ ଜାଣିଛି। ରହିଲି, ନମସ୍କାର।